ଆମେ ସମସ୍ତେ ସଦାବେଳେ ଗର୍ବିତ ଥାଉ ଯେ କଟକ ହେଉଛି ଭାଇଚାରାର ସହର। ଆଉ ଯାହା ବର୍ତ୍ତମାନ ଓଡ଼ିଶାରେ ଘଟୁଛି, ଆମେ ସବୁ ତାକୁ ଦେଖିକିରି ଆଶ୍ଚର୍ଯ୍ୟ। ଆମେ କେବେ ଦେଖିବୁ ଯେ କଟକରେ ଏଇ ଯୁଗରେ ହେବ ହିନ୍ଦୁ ମୁସଲିମ ଲଢ଼େଇ, ଏଇଟା କେବେ ଭାବିନଥିଲୁ। କିନ୍ତୁ ହିନ୍ଦୁ ମୁସଲିମ ଉର୍ଦ୍ଧ୍ୱକୁ ଯାଇକିରି ଯେଉଁ ପରି ଏ ଘଟଣାଟି ଘଟିଲା, ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ ଯେଉଁ ଭିଡ଼ିଓ ଦେଖିଛି, ଗୋଟେ ଅମାନବୀୟ ଦୃଶ୍ୟ, ଯେଉଁଠି ଜଣେ ବ୍ୟକ୍ତିବିଶେଷକୁ ଉଲଗ୍ନ କରି ତାକୁ ଗୋଡ଼େଇ ଗୋଡ଼େଇ କିଏ ପୋଷ୍ଟରରେ ବାଡ଼ଉଛି, କିଏ ରଡ଼ରେ ବାଡ଼ଉଛି, କିଏ ଆଉ କେଉଁଥିରେ ବାଡ଼ଉଛି। ଏଇଟା ନିନ୍ଦନୀୟ ଖାଲି ନୁହେଁ, ଏଇଟା ପୋଲିସ ବିଭାଗର କେଉଁଠି ନା କେଉଁଠି ପ୍ରସ୍ତୁତିରେ ଅଭାବ ଏବଂ ଅପାରଗ ଯେଉଁ ମାହୋଲରେ ବର୍ତ୍ତମାନ ପୋଲିସ ଅଛି, ପଲିଟିକାଲ ପ୍ରେସରରେ ପୋଲିସ ଗୋଟେ ନିଷ୍କ୍ରିୟ, ଆଉ ଏଇ ଲେଭେଲରେ ନିଷ୍କ୍ରିୟ ହେବ ଆମେ କେବେ ଭାବିନଥିଲୁ। ଆଉ ଦୁଃଖର କଥା ଯେ ଓଡ଼ିଶାକୁ ପୁଣି ଥରେ ଯେମିତି ସୌମ୍ୟଶ୍ରୀ ଭଉଣୀର ଘଟଣାରେ ଆମେ ନିନ୍ଦିତ ହେଲୁ, ଯେମିତି ବଳଙ୍ଗା ଘଟଣାରେ ସାରା ବିଶ୍ୱରେ ଆମେ ନିନ୍ଦିତ ହେଲୁ, ଯେମିତି ଗୋପାଳପୁର ଘଟଣାରେ ଆମେ ନିନ୍ଦିତ ହେଲୁ, ପୁଣି ଥରେ ଗୋଟେ ଅତି ନିନ୍ଦନୀୟ ଘଟଣା, ଯେଉଁ ଘଟଣାରେ ଜଣେ ଯେଉଁଠି କଟକ ଯେଉଁଟା ସଦାବେଳେ ଯେତେବେଳେ ମୂର୍ତ୍ତି ଭସାଣି ହୁଏ, ଯେତେବେଳେ ମାଆକୁ ଆମେ ମେଲାଣି ଦେଉ, ଜାତି ଧର୍ମ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସମସ୍ତେ କଟକରେ ଏନ୍ଜୟ କରି ତାକୁ ଆମେ ସମସ୍ତେ ମାଆଙ୍କୁ ବିଦାୟ ଦେଲାବେଳେ ଅତି ସମ୍ମାନର ସହ ଆମେ ତାଙ୍କୁ ବିଦାୟ ଦେଉ। କିନ୍ତୁ ଏ ଘଟଣା ଯେଉଁଟା 2 ଦିନ ତଳେ ଘଟିଲା, ସେ ଘଟଣା ଘଟିବା କଥା ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ଆଶା କରିବା, ଆମେ ଦୁଃଖୀ ଯେ ଡିସିପି ମଧ୍ୟ ୟା ଦ୍ୱାରା ତାଙ୍କୁ ବି ଆଟାକ୍ ହେଇଛି, ଯେଉଁଟା ଆହୁରି ନିନ୍ଦନୀୟ ଘଟଣା। କିନ୍ତୁ ଆଶା କରିବା ପୋଲିସ ଯେଉଁ ବଡ଼ ବଡ଼ ଡିଣ୍ଡିମ ପିଟୁଛି ଯେ 500 ପ୍ଲାଟୁନ୍ ପୋଲିସ ଥୋଇଦେବୁ, ଏଆଇ ଡ୍ରିଭେନ୍ ଟେକ୍ନୋଲୋଜି କରିବୁ, କୁଆଡ଼େ ଏଗୁଡ଼ା ସବୁ ଗଲା ଯେତେବେଳେ ଏ ଟାଇପ୍ର କ୍ରିମିନାଲ ଆକ୍ଟ ହେଉଥିଲା? ବେଳେବେଳେ ତ ଏବେ ଆମକୁ ଆଶ୍ଚର୍ଯ୍ୟ କରିଦେଉଛି ଏ ଜିନିଷ। ଏ ଜିନିଷ ଉପରେ କ'ଣ ଇଣ୍ଟେଲିଜେନ୍ସ କିଛି କହିନଥିଲା? ଏମାନେ କ'ଣ କିଛି ଜାଣିପାରିନଥିଲେ? କ'ଣ ଉଦ୍ୟମ ହେଉଛି ଓଡ଼ିଶାକୁ ଅନ୍ୟ ଡବଲ ଇଞ୍ଜିନ୍ ରାଜ୍ୟ ପରି ପୁଣି ଥରେ ଏ ଯେଉଁ ହିନ୍ଦୁ ମୁସଲିମ ଲଢ଼େଇ କରି ନିନ୍ଦା କରିବା ପାଇଁ ଗୋଟେ ଅପଚେଷ୍ଟା ନୁହେଁ ତ? ମ୍ୟାଡ଼ାମ୍, ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ନିଶା ମୁକ୍ତ ହେବ, ସେଇ ଆଇନ ମନ୍ତ୍ରୀ ସେଇ ମୁହଁରେ କହୁଛନ୍ତି ଯେ 70ଟି ଉର୍ଦ୍ଧ୍ୱ ମଦ ଦୋକାନ ଖୋଲା ହେବ। ଗୋଟେ ସାଧାରଣ ଲୋକ ଯିଏ ନିଶା ପ୍ରତି ଆସକ୍ତି ଅଛି, ସେ କ'ଣ ଭାବିବ ଯେ ମୋର ଭାରି କ୍ଲୋଜ୍? ମୋତେ ତ ଲାଗୁଛି ଚୋରାରେ ମଦ ମଧ୍ୟ ସେସବୁ ଜାଗାରେ ଦିଆଯାଇଛି, ଯେଉଁଥିପାଇଁ ଯେଉଁ ଉଚ୍ଛୃଙ୍ଖଳତା ଆମେ ଏଇଥରକ ଭସାଣିରେ ଦେଖିଲୁ, ଆଗରୁ କେବେ ଦେଖିନୁ। ଆପଣ ଡିଜେ ବନ୍ଦ କରିଦେଲେ, ଠିକ୍ ଅଛି। ଆପଣ ଅନ୍ୟାନ୍ୟ ଜିନିଷ ବନ୍ଦ କରିଦେଲେ, ଠିକ୍ ଅଛି। କିନ୍ତୁ ଆଇନ ଶୃଙ୍ଖଳାର ଦାୟିତ୍ୱ ଯେଉଁଟା ଆପଣଙ୍କର, ତାକୁ ତ ଆପଣ ନେଇପାରିଲେ ନାହିଁ। ଆମେ ତ ଆଶ୍ଚର୍ଯ୍ୟ ଯେ କେଉଁଠି 6 ଘଣ୍ଟା ବନ୍ଦ ହେଉଛି, କେଉଁଠି ରାତି ବନ୍ଦ ହେଉଛି। ଏବଂ ଯେଉଁ ଜିନିଷ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ, ହିନ୍ଦୁ ମୁସଲିମ ଲଢ଼େଇ କଟକ ପରି ସହରରେ, ଯେଉଁଟା ଆମେ କହୁଛେ ଭାଇଚାରାର ସହର, ଯେଉଁଠି ଆମେ ମିଶିକିରି ଇଦ୍ ବି ମନଉଛୁ, ଦୁର୍ଗା ପୂଜା ବି ମନଉଛୁ। ଆଉ ମନେ ରଖିଥାନ୍ତୁ, ଯେଉଁ ଟାଇପ୍ର ମାନେ ଘଟଣା ଘଟିଯାଇଛି, ଏଇଟା କୌଣସି କଟକବାସୀ ଗ୍ରହଣ କରିନାହାନ୍ତି, ଓଡ଼ିଶାବାସୀ ୟାକୁ କେବେ ହେଲେ ବି ଗ୍ରହଣ କରିବେନି। ଲାଗୁଛି ଗୋଟେ କିଛି ସୁଚିନ୍ତିତ ୱେରେ ଏସବୁ ଜିନିଷ ହେଉଛି, ଯାହାକୁ ଆମେ ନିନ୍ଦା କରୁଛୁ। ପୋଲିସ ତ ଭାରି ବ୍ୟସ୍ତ, ବସ୍ରେ କେମିତି ଏସ୍ଆଇ ପରୀକ୍ଷା ପାଇଁ ପରୀକ୍ଷାର୍ଥୀକୁ ନେଇକରି ଯିବ, କେମିତି ଏଠି କମିଶନରେଟ୍ ପୋଲିସରେ ଯେଉଁ ଅଛନ୍ତି, ଜଣେ ମଝିରେ ବାହାରିଲେ ଯିଏ ମର୍ଡ଼ର କଲେ ତାଙ୍କର କଲିଗକୁ। ଯଦି ଏଇ ଟାଇପ୍ର କ୍ରାଇମ୍ ସିଣ୍ଡିକେଟ୍ର ଦାୟିତ୍ୱ ପୋଲିସ ନେବ, ଆଉ ପୋଲିସଠୁ କ'ଣ ଆଶା କରାଯାଏ? ଆଶା କରିବା ଖୁରାନିଆ ସାହେବ, ଯାହାଙ୍କ ଉପରେ କିଛି ଦିନ ତଳେ ସିଏମ୍ ବଡ଼ ଜୋରସେ ବର୍ଷୁଥିଲେ, ସେ ତାଙ୍କ ପୋଲିସ ଫୋର୍ସଟାକୁ ଟିକେ ରେଡ଼ି କରିବେ। ଆମେ ଦୁଃଖିତ ଯେ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଘଟଣା, ନୂଆ ନୂଆ ଚରିତ୍ର ଏ ପୋଲିସକୁ ଆସୁଛନ୍ତି, ଯେଉଁଟା ଓଡ଼ିଶା ପୋଲିସକୁ ନିନ୍ଦିତ କରୁଛି। ଆମେ ସେଇଥିପାଇଁ ଦୁଃଖିତ। ଆଶା କରିବା ଏସବୁ ଜିନିଷ ଯାହା ଆମେ କେବେ ଦେଖିନଥିଲେ, ୟାକୁ କେମିତି ବନ୍ଦ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।